ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ କ୍ଲାସ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଆମେ ଡିଟେଲ୍ ବୁଝିବା ସମୟ, ବେଗ, ଦୂରତା, ତାର ଫର୍ମୁଲା କ'ଣ ଆଉ 7ଟା ଷ୍ଟେପ୍ ଅଛି, କେମିତି ଟୋଟାଲ୍ ଫର୍ମୁଲାକୁ ମନେ ରଖିବା। ପହିଲା ଫର୍ମୁଲା ଦେଖିଦିଅ। ଫର୍ମୁଲାର ଓଡ଼ିଆ ହେଉଛି ସୂତ୍ର। ଆଜି ଡିଟେଲ୍ ଦେଖିବା ସମୟ, ବେଗ, ଦୂରତା, ସ୍ପିଡ଼, ଡିଷ୍ଟାନ୍ସ, ଟାଇମ୍। ଓକେ, ସମୟ, ଦୂରତା, ବେଗ, ସ୍ପିଡ଼, ଡିଷ୍ଟାନ୍ସ, ଟାଇମ୍, କ୍ଲିୟରଲି ମନେ ରଖ। ଏବେ ଚାଲ ଦେଖିବା ଫର୍ମୁଲା କ'ଣ ଅଛି ବିଷୟଟା ଜାଗାରେ ଆଉ କେମିତି ଫର୍ମୁଲା ମନେ ରଖିବା। ଆଜି ଉପରେ ସେଇ କ୍ଲାସ୍ ରହିବ। ଚାଲ ଫଟାକ ସେ ଦେଖ ଲାଷ୍ଟ ଯାକେ। ସମୟ, ବେଗ, ଦୂରତା, କ୍ଲିୟରଲି କପି ପେନ୍ ଧର, ଲେଖ। ସମୟ, ବେଗ, ଦୂରତା। କ୍ଲିୟରଲି ଓଡ଼ିଆ ଇଂଲିଶ ଜାଣିବାକୁ ଚେଷ୍ଟା କର। ସମୟର ଇଂଲିଶ ହେଉଛି ଟାଇମ୍। ସ୍ପିଡ଼ର କ'ଣ ଯଦି ଜାଣିଛ କମେଣ୍ଟ କରିପାରିବ, ମୁଁ ଜାଣିବି ତୁମେ ଇଂଲିଶ ଓଡ଼ିଆରେ ଫ୍ଲୁଏଣ୍ଟ ଅଛ ବୋଲି। ବେଗର ଇଂଲିଶ କ'ଣ? 5 ସେକେଣ୍ଡ ସମୟ ଦେଉଛି, ଫଟାକ ସେ ଲେଖ। ବେଗର ଇଂଲିଶ ହେଉଛି ସ୍ପିଡ଼। ଓକେ, ଆଜି ଏଇ ତିନିଟାର ଫର୍ମୁଲା ହିଁ ଦେଖିବା ଆଉ ନେକ୍ସଟ କ୍ଲାସ୍ରେ ଆମେ ଟୋଟାଲ୍ ଦେଖିବା ଯେ ଗୋଟେ ଦିନ ଆମେ ବୁଝିବା ଟୋଟାଲ୍ ବିଷୟ କ'ଣ ଅଛି। ଓକେ, ସ୍ପିଡ଼, ଟାଇମ୍, ଡିଷ୍ଟାନ୍ସ। ଆମ ରେଗୁଲାର ସନ୍ଧ୍ୟା 7 ବଜେ ଟାଇମ୍ଟା ମନେ ରଖିଦେଇଥ। ରେଗୁଲାର କପିରେ ଲେଖିଦିଅ, ରେଗୁଲାର 7 PM ସନ୍ଧ୍ୟା। PMର ଫୁଲ୍ ଫର୍ମ କ'ଣ ଲେଖିପାରିବ? ପି କହିଲେ କ'ଣ, ଏମ୍ କହିଲେ। ସନ୍ଧ୍ୟା 7 ବଜେ କ୍ଲାସ୍ ହେଉଛି, ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ଏବେ ଚାଲ ଦେଖିବା, ଡାଇରେକ୍ଟ ଡିସ୍କସନ୍ କରିଦେବା ଫର୍ମୁଲା, ତାପରେ ବୁଝିବାକୁ ଚେଷ୍ଟା କରିବା କ'ଣ। ଓକେ, ତା ସାଇଡ଼୍ରେ ଚିହ୍ନ ଲେଖିଦିଅ, ଆମକୁ ସୁବିଧା ହେବ। ଟି ତାକୁ ଏସ୍, ମାନେ କ୍ୟାପିଟାଲ ପହିଲା ଲେଟରରୁ ଖାଲି ଲେଖ TSD। Okay, speed I direct ସିଧା ଫର୍ମୁଲା ବୁଝିବା। ସ୍ପିଡ଼ କହିଲେ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ବୁଝ କ୍ଲିୟରଲି। ଫର୍ମୁଲାରେ କ'ଣ ହେବ? ଏସ୍ ଇକ୍ୱାଲ୍ ଟୁ ଡିର ହେଉଛି କ'ଣ? ଡିଷ୍ଟାନ୍ସ, ଟାଇମ୍ର ଟି। କ୍ଲିୟର? ଏଇଟା ହେଲା ଫର୍ମୁଲା ନମ୍ବର 1, କପିରେ ଲେଖ। ଫର୍ମୁଲା ନମ୍ବର 2 ହେଉଛି ଡିଷ୍ଟାନ୍ସ ଲାଗି ଲେଖବା। ଏବେ ଦେଖ, ଓଡ଼ିଆ ଇଂଲିଶ ମିଡ଼ିୟମ୍ ଯେଉଁମାନେ ବି ଅଛ ଧ୍ୟାନ ଦିଅ। ସ୍ପିଡ଼ କହିଲେ କ'ଣ? ଉପରେ ଲେଖା ହେଇଛି ବେଗ, ସୋ ବେଟର୍ ହେବ ଓଡ଼ିଆରେ ବି ଆମେ ଲେଖିଦେବା। ବେଗ ସମାନ ଦୂରତା ବାଇ ସମୟ। ଏବେ ଦୁଇଟା ଯାକ ଶିଖିବା ବହୁତ ଜରୁରୀ, ବୁଝ ଟିକେ। ଷ୍ଟାର୍ଟିଂରୁ ଟିକେ ଡିଫିକଲ୍ଟ ହେଲେ ବି ପରୀକ୍ଷା ଆଗତ ତୁମେ ପୁରା କ୍ଲିଅର୍ ଜାଣିଦେବ ଯେ ଏଇଟା କେତେ ଜଲ୍ଦି ହେବ। S D by T ଖତମ। Distance equal to speed into time. ଏବେ ତା ତଳେ ତଳେ ଆମ ଲେଖିଦିଅ ଡି, ଡିଷ୍ଟାନ୍ସର କ'ଣ? ଡି ସମାନ ସ୍ପିଡ଼ର ଏସ୍ ଇଣ୍ଟୁ ଟି। ଆମ ଓଡ଼ିଆରେ ହେଲା ଫର୍ମୁଲା ନମ୍ବର 2, ଦୂରତା ଯେ ବେଗ ଗୁଣନ ସମୟ। କ୍ଲିଅର? ବେଗ ଗୁଣନ ସମୟ। ଆଜି ଖାଲି ଫର୍ମୁଲା ଦେଖିଥ, ଟିକେ ଟିକେ ଜାଣ। D S into T formula କ'ଣ କେମିତି ଆସିଲା ପୁରା କ୍ଲିୟରଲି ବୁଝିଦେବା। ଏଇଟା ହେଲା ଫର୍ମୁଲା ନମ୍ବର 2। ଫର୍ମୁଲା ନମ୍ବର 3 ହେଉଛି, ଆଉ ବାକି କ'ଣ ରହିଲା? ସ୍ପିଡ଼ ଗଲା, ଡିଷ୍ଟାନ୍ସ ଗଲା, ଟାଇମ୍। ଟାଇମ୍ର ଓଡ଼ିଆ କ'ଣ? ସମୟ। କ୍ଲିୟରଲି ପୁରା ଲେଖ। ଟାଇମ୍ର ସୂତ୍ର କ'ଣ? ଏଇଠୁ ମୁଁ ଦେଖିକି ସବୁ ଦେବ, ମୁଁ ମନେ ରଖିନାହିଁ। ଏଇଠୁ ଆମେ ବାହାର କେମିତି କରିବା ସେଇଟା ହେଲା ମେନ୍ କଥା। ଦେଖ, ଫର୍ମୁଲା କୌଣସିଟା ବି ଘୋଷିବାର ନାହିଁ। କେତେ ଘୋଷିବ? Distance speed into time speed ନାହିଁ। ମୁଁ ତୁମକୁ ଶିଖେଇଦେବି ଯେ ଏକାଥରକେ କେମିତି ମନେ ରଖିବ। ଗୋଟେ ଫର୍ମୁଲା ଜାଣିଲେ ଆଉ ଦୁଇଟା ଆପେ ବୁଝିବ। କ୍ଲିଅର? ଏବେ ଲେଖ ସମୟ, ଟାଇମ୍ ଇକ୍ୱାଲ୍ ଟୁ କ'ଣ? Distance by speed. Distance by, ଏଇଟା ମାନେ ବାଇ ତଳେ ହରଣ ସ୍ପିଡ଼। ଡିଷ୍ଟାନ୍ସର ମାନେ କ'ଣ? ଦୂରତା, ତଳେ ରହିଲା କ'ଣ? ଏଇଟା ମାନେ କ'ଣ? ବାଇ ବେଗ। କ୍ଲିଅର? ସମୟ ଯେ ଦୂରତା ବାଇ ବେଗ, ଏଇଟା ହେଲା ଫର୍ମୁଲା ନମ୍ବର 3। ତିନିଟା ଫର୍ମୁଲା ରହିଲା। 4 ନମ୍ବର ଫର୍ମୁଲା କପିରେ କ୍ଲିୟରଲି ଲେଖ ଯେ କୌଣସି ବି ଆମ ସୂତ୍ର ଯେଉଁ ଅଛି ତଳେ ଉପରେ ଅଛି, ଯଦି କୌଣସିଟା ଯଦି ମନେକର A B equal to C ଅଛି, ଯଦି ଏଇ ଏଟା ଆମକୁ ତଳକୁ ଆଣିବାର ଥାଏ, ତଳକୁ ଆସିଲେ ହରଣ ହୁଏ। ଲେଖ କ୍ଲିୟରଲି, ତଳକୁ ଆସିଲେ କ'ଣ ହୁଏ? ହରଣ ହୁଏ। ଏଇଟା ଇମ୍ପୋର୍ଟାଣ୍ଟ। ଏଇ ତିନୋଟି ଫର୍ମୁଲା ମନେ ରଖିବାକୁ ଏଇ ଫର୍ମୁଲାଟା ବୁଝି ହେବ। ହରଣ ହୁଏ, ତଳକୁ ଆସିଲେ ହରଣ ହୁଏ। ଓକେ, ହରଣର ଇଂଲିଶ ହେଉଛି ଡିଭିଜନ୍ ହୁଏ। କ୍ଲିଅର? 5 ନମ୍ବର ହେଲା, ଯଦି ତଳୁ ଉପରକୁ ଯିବ, ମନେକର ଏ ବାଇ ବି ଅଛି ଇକ୍ୱାଲ୍ ଟୁ ସି, ଏଇଟା ମନେକର ସବୁ ନିଆହେଇଛି ହେଲା। ଏଇ ସୂତ୍ର କୌଣସିଟେ ନାହିଁ ନା ଯେ ଏ ବି କ'ଣ, ସି କ'ଣ, ଏଇଟା ମନେକର ଏମିତି ଯଦି ଗୋଟେ ସୂତ୍ର ଅଛି, ତାହେଲେ ଯଦି ଏଇ ବିଟା ଆମେ ଉପରକୁ ନେବା, ତୀର ଚିହ୍ନ ଜାଣ, ଉପରକୁ ନେଲେ ଗୁଣନ ହୁଏ, ଗୁଣନ ହୁଏ। ଗୁଣନର ଇଂଲିଶ କ'ଣ ଯିଏ ବି ଦେଖୁଛ କମେଣ୍ଟ କରିପାରିବ। ଗୁଣନର ଇଂଲିଶ କ'ଣ ଫଟାକ ସେ କମେଣ୍ଟ କର, ତାପରେ ବତାଉଛି। ଫର୍ମୁଲା ଉପରୁ ଭଗ୍ନାଂଶରୁ ତଳକୁ ଗଲେ ହରଣ, କ୍ଲିୟରଲି ଲେଖ, ଏଇଟା କମେଣ୍ଟ କରିଦିଅ। ଆଉ ଗୁଣନର ଇଂଲିଶ ତଳୁ ତୀର ଚିହ୍ନରେ ଜାଣ, ଉପରୁ ତଳକୁ ଏଇଟା ରହିଲା ତୀର ଚିହ୍ନ, ଆଉ ଯଦି ତଳୁ ଉପରକୁ ଯିବ ଗୁଣନ ହୁଏ। ଉପରୁ ତଳକୁ ହରଣ, ତଳୁ ଉପରକୁ ଗୁଣନ। ଗୁଣନର ଇଂଲିଶ ହେଉଛି ମଲ୍ଟିପ୍ଲିକେସନ୍। କ୍ଲିୟର? ଏଇ ପାଞ୍ଚଟା ଫର୍ମୁଲା କୌଣସିଟା ବି ଯଦି ବୁଝି ହେଲାନି କମେଣ୍ଟ କରିପାରିବ। ପହିଲାର ଦେଖ କ୍ଲିୟରଲି, ସମୟ କହିଲେ ଟାଇମ୍, ଏଇଟା ବିଷୟର ନାଁ, ସମୟ, ବେଗ, ଦୂରତା। ଏଇଟା ଗୋଟେ ଏମିତି ବିଷୟ ଯେଉଁଟାକି ତୁମର କ୍ଲାସ୍ +2 ପର୍ଯ୍ୟନ୍ତ ଅଛି। +2 ମାନେ କଲେଜ ଛୁଆ ଯେଉଁ ଭାଇ ଭଉଣୀ ତୁମ ଯଦି କିଏ ଚିହ୍ନା ଅଛି, ସେମାନେ ପଚାରିବ ଏଇ ବିଷୟ, ସେମାନେ କହିଦେବେ ଆରାମସେ ଏଇ ଫର୍ମୁଲା। ଓକେ, ଯେ ତୁମେ ତାପରେ ଜାଣିବ ଯେ 5 କ୍ଲାସ୍ରୁ ଏତେ ଜରୁରୀ ବିଷୟ କେମିତି ହେଲା। ସମୟର ଟାଇମ୍, ବେଗର ଦୂରତା, ଏ ବେଗର ସ୍ପିଡ଼, ଦୂରତାର ଡିଷ୍ଟାନ୍ସ। କ୍ଲିୟର? ଚିହ୍ନ ମନେ ରଖିଦିଅ TSD। ଏବେ ରହିଲା ରେଗୁଲାର ଆମ କ୍ଲାସ୍ ସନ୍ଧ୍ୟା 7 ବଜେ, ମନେ ରଖିଦେଇଥାଅ। ଏବେ ସ୍ପିଡ଼, ସ୍ପିଡ଼ ଯେ ଡିଷ୍ଟାନ୍ସ ବାଇ ଟାଇମ୍, ଏସ୍ ଯେ ଡି ବାଇ ଟି। ଏବେ ଦେଖ ସୂତ୍ର, ତୁମକୁ କ'ଣ ଜାଣିବାର ଅଛି? ଡିଷ୍ଟାନ୍ସ। ଏଇ ଟିଟା ଉପରକୁ, ଉପରକୁ ଗଲେ କ'ଣ ହୁଏ? ଗୁଣନ। ଏବେ ଜଷ୍ଟ କହିଥିଲି ଉପରକୁ ଗଲେ ଗୁଣନ। ଡି ଜାଣିବାର ଅଛି ବୋଲେ ଏସ୍ ଇଣ୍ଟୁ ଟି। ଦେଖ, ଡି ଜାଣିବାର ଅଛି ଏସ୍ ଇଣ୍ଟୁ ଟି। ଏଇଟା ଫର୍ମୁଲା ମୁଁ ଯେଉଁ କହୁଥିଲି, ଫର୍ମୁଲା ଗୋଟେ ଜାଣିଲେ ତୁମ ହେଇଯିବ। ଓକେ, ଏବେ ତୁମକୁ ଏଇଟା ଜାଣିଗଲ, ତବେ ତୁମକୁ ଜାଣିବାର ଅଛି ଟାଇମ୍ ଟି। ଏଇ ଏସ୍ଟା ତଳକୁ ଆଇଲେ କ'ଣ ହେବ? ହରଣ। ଦେଖ ଡି ବାଇ ଏସ୍ ଅଛି କି ନାହିଁ, ଦେଖ ଡି ବାଇ ଏସ୍ ଅଛି, ଟି ଯେ ଡି ବାଇ ଏସ୍। କ୍ଲିଅର? ଏଇ ଟି ଏଇଠି ଅଛି, ଏଇ ପାଖରେ ଯାହା ରହିଲା ଆଉ ତଳକୁ ନେଇଯିବା। ଓକେ, ଏଇଟା ଗୁଣନ ହରଣ ଲାଗି ଏଇ ପ୍ରକ୍ରିୟାଟା ଫିଟ୍। କେଉଁ ଦୁଇଟା ପାଇଁ? 6 ନମ୍ବର ପଏଣ୍ଟଟା ମନେ ରଖିଦେଇଥ। ଏଇସବୁ ଖାଲି ଗୁଣନ ହରଣ ପାଇଁ। ଏବେ ତୁମେ ମିଶାଣ କଟାଣରେ ଏମିତି ହେବ ନାହିଁ। କେବଳ କ୍ଲିୟରଲି ଲେଖ କପିରେ, କେବଳ ଗୁଣନ ଓ ହରଣ ପାଇଁ। କ୍ଲିୟର? ଗୁଣନ ହରଣ ପାଇଁ। ଏ ଟୋଟାଲ ଫର୍ମୁଲା ଗୁଣନ ହରଣ ପାଇଁ ଖାଲି। ଏବେ ଦେଖ, ମନେକର ଏ ପ୍ଲସ୍ ବି ଅଛି, ଇଆଡ଼େ ସି, ତୁମକୁ ଜାଣିବାର ଅଛି ଏ। କ'ଣ କରିବ? ଏଇ ବିଟା ତଳକୁ ଆଣିବ କି ନାହିଁ? ଏଠାରେ କ'ଣ ହୁଏ? ମିଶାଣ କଟାଣର ଫେର ଅଲଗା ସୂତ୍ର ଅଛି। ଇଆଡ଼େ ମିଶାଣ ଥିଲେ ଇଆଡ଼େ ହେଲେ କଟାଣ ହୁଏ। କ୍ଲିୟର? ଯଦି ଏଇ ମିଶାଣ କଟାଣର ସୂତ୍ର ଜାଣିନ, କମେଣ୍ଟ କର, ଏ ଉପରେ ଆଉ ଗୋଟେ କ୍ଲାସ୍ କରିଦେବି। କ୍ଲିୟରଲି କମେଣ୍ଟ କରି ଜାଣ। ଯଦି ଆଜି ଜାଣୁନ, ଘରେ ପଚାର। ଆଉ ରେଗୁଲାର ସନ୍ଧ୍ୟା 7 ବଜେ କ୍ଲାସ୍ କର। ଅଲରେଡ଼ି 90 ଭିଡ଼ିଓ ଚ୍ୟାନେଲରେ ଅଛି, ଯାଇକି ଦେଖ, ଗୋଟେ ଗୋଟେ ବୁଝ। ଆଉ ପରୀକ୍ଷା 1, 2 ଅଲରେଡ଼ି ସରିଲାନି, ଚ୍ୟାନେଲରୁ ଯାଇ ଚେକ୍ କର। ପରୀକ୍ଷା 1, ପରୀକ୍ଷା 2 ଦିଅ, କେତେ ତୁମେ ଜାଣୁଛ, କେତେ ମାର୍କ ପାଇଲ, ମୋତେ ଆନ୍ସର୍ କପି ପଠାଇଲେ ମୁଁ ଚେକ୍ କରିକି ବତେଇବି କ'ଣ କେମିତି ଆଉ ଟିକେ ଇମ୍ପ୍ରୁଭ୍ କରିପାରିବ। ନବୋଦୟ ପରୀକ୍ଷା 1, ନବୋଦୟ ପରୀକ୍ଷା 2 ଏଇ ଚ୍ୟାନେଲରେ ଅଛି, ଯାଇକି ଚେକ୍ କରିବ। ଲାଲ କଲର୍ ବଟନ୍ ପ୍ରେସ୍ କରିଦିଅ। ଭିଡ଼ିଓ ଦେଖିବା ଲାଗି ଧନ୍ୟବାଦ, ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ଏବେ ଆମେ ଦେଖିବା ନବୋଦୟରେ କେମିତି କ୍ୱେଶ୍ଚନ୍ ଆସୁଛି। ନବୋଦୟ ପରୀକ୍ଷାରେ ଓଡ଼ିଆରେ ଅଛି, ଇଂଲିଶରେ ବି ଆରାମସେ ବୁଝିପାରିବ। ପଢ଼ି ଦେଉଛି ଦେଖ, 53 ନମ୍ବରକୁ ଫୋକସ୍ କର। ସମୟ ବିଷୟରେ, ସମୟର କିଛି ବି କ୍ୱେଶ୍ଚନ୍ ଆସିବ, ଯେଉଁ ଫର୍ମୁଲା ବତେଇଲି ସେଇ ବିଷୟରେ କ୍ୱେଶ୍ଚନ୍ଟେ କରିବା। ଏବେ ଦେଖ କେଉଁ ପ୍ରକାର କ୍ୱେଶ୍ଚନ୍ ଆସୁଛି, କେତେ ଇଜି କ୍ୱେଶ୍ଚନ୍ ବି ଆସୁଛି ଦେଖ। ଅମୃତା ଅପରାହ୍ନ 4ଟା 45 ମିନିଟ୍ରେ ହୋମୱାର୍କ ଆରମ୍ଭ କଲା। ହୋମୱାର୍କ ଶେଷ ହେବା ପରେ ସେ ଘଣ୍ଟାକୁ ଦେଖିଲା। ତେବେ କେତେ ସମୟରେ ସେ ହୋମୱାର୍କ କରିଥିଲା? ଧ୍ୟାନ ସେ ଦେଖ, କେତେବେଳେ ଷ୍ଟାର୍ଟ କରିଥିଲା, କେତେବେଳେ ସରିଥିଲା, ସେଇ ଟାଇମ୍ଟା ଏବେ ଦେଖିଛି। ଏଇଟା କେତେ ବାଜିଛି ତୁମ ଘଣ୍ଟା ଦେଖି ଜାଣିବାର ଅଛି। କେତେ ବାଜିଛି ଏଇଟା? ଘଣ୍ଟା 5ଟା ପାର ହେଇଛି, ମିନିଟ୍ ଘଣ୍ଟା 7 ପାଖରେ ଅଛି। କେତେ ବାଜିଛି ଏଇ ସମୟଟା ପହିଲା କୁହ, କମେଣ୍ଟ କରିବି ଦେବ। 53ର ଏତେ ବାଜିଥିଲା 5ଟା 35। 4ଟା 45ରୁ 5ଟା 35 କେତେ ସମୟ ଲାଗିଲା? ନବୋଦୟରେ କ୍ୱେଶ୍ଚନ୍ ଚେକ୍ କର। ଦେଖ କ୍ଲିୟରଲି ଏଇଟା ମୁହଁ ମୁହଁ କରିଦେଉଛି ଆଜି। ଦେଖ, 4ଟା 45ରେ ସେ ଷ୍ଟାର୍ଟ କରିଥିଲା, 5ଟା 35 ଯାକେ ସେ କରିଲା। ଦେଖ, 5ଟା 45 ହେଇଥିଲେ ଘଣ୍ଟେ ହେଇଥାନ୍ତା। ଓକେ, 4ଟା 45ରୁ 5ଟା 45 ଘଣ୍ଟେ, ଯେମିତି 1ରୁ 2 ବାଜିଲେ ଘଣ୍ଟେ। 4ଟା 45ରୁ 5ଟା 45 ହୋଇଥିଲେ ଘଣ୍ଟେ ହେଇଥାନ୍ତା। ଏବେ 45 ହେଇଛି କି ନାହିଁ? 35 ବୋଲେ 10 ମିନିଟ୍ ନିଅଣ୍ଟ ଅଛି। 10 ମିନିଟ୍ ବୋଲେ ଆମ ଘଣ୍ଟା କେତେ ମିନିଟ୍? 60। 60 ମିନିଟ୍ ନ ହେଇକି 10 ମିନିଟ୍ ନିଅଣ୍ଟ ବୋଲେ କମ୍, 10 ମିନିଟ୍ କମ୍। କେତେ ଉତ୍ତର? 53ର ଉତ୍ତର ହେଉଛି 3।
କ୍ଲିଅର? ଏମିତି ବି ଇଜି କ୍ୱେଶ୍ଚନ୍ ଆସେ। ଏବେ ପୁରା ମୁଁ ଯେଉଁ ଫର୍ମୁଲା ବିଷୟରେ, ସେଇ ବିଷୟରେ ଗୋଟେ ଅଛି କ୍ୱେଶ୍ଚନ୍ଟେ କରିଦେବା। ଭିଡ଼ିଓକୁ ପୁରା ଦେଖ, ରେଗୁଲାର କ୍ଲାସ୍ କର। କ୍ଲିଅରଲି 74 ନମ୍ବରକୁ ଧ୍ୟାନ ଦିଅ। 200 ମିଟର ଲମ୍ବର ଏକ ଗାଡ଼ି ଘଣ୍ଟା ପ୍ରତି 60 କିମି ବେଗରେ ଗତି କରେ। କେତେ ସମୟରେ ସେ ଗୋଟିଏ ଖମ୍ବ ପାର ହେବ? କ୍ଲିଅରଲି ବୁଝିବା ଲାଗି ଚେଷ୍ଟା କର। 200 ମିଟର ଲମ୍ବର ଏକ ଗାଡ଼ି ଘଣ୍ଟା ପ୍ରତି 60 କିମି ବେଗରେ ଗତି କଲେ କେତେ ସମୟରେ ଗୋଟିଏ ଖମ୍ବ ପାର ହେବ? ଏ ଉତ୍ତରଟା କର, ଚେଷ୍ଟା କର। ଆଉ ଯଦି ଆସୁନି କମେଣ୍ଟ କର, ପକ୍କା ମୁଁ ତୁମକୁ କଣ୍ଟାକ୍ଟ କରି ବତେଇଦେବି। 74 ନମ୍ବର ପକ୍କା କମେଣ୍ଟ କରିବେ। 200 ମିଟର ଲମ୍ବର ଏକ ଗାଡ଼ି, 200 meter long one vehicle has speed 60 kilometer per hour. How much time taken to cross a pole? Clearly ବୁଝ, ଓଡ଼ିଆ ଇଂଲିଶ କ୍ଲିଅରଲି ବୁଝିଲେ ଜାଣିଦେବ। 200 ମିଟର ଲମ୍ବର ସେଇଟା ଲମ୍ବ ଦେଇଦେଲା। ଏବେ ଟିକେ ହିଣ୍ଟସ୍ ଦେଇଦେଉଛି। ଦେଖ, ଏଇଟା ଦୂରତା ଦେଇଦେଇଛି, ଏଇଟା ବେଗ ଦେଇଛି। ଦେଖ, ଦୂରତା ଦେଲା, ବେଗ ଦେଲା, ବାହାର କରବାର କ'ଣ ଅଛି? ସମୟ। ଦୂରତା, ବେଗ, ସମୟ ତିନିଟା ଅଛି। ଦୁଇଟା ଜିନିଷ ସବୁବେଳେ ଦେଇଥିବ ଏଇ କ୍ୱେଶ୍ଚନରେ। ଦୂରତା ଦେଇଛି, ବେଗ ଦେଇଛି, ସମୟ ବାହାର କରବାର ଅଛି। ସମୟର ସୂତ୍ର କ'ଣ? ଏ କ୍ୱେଶ୍ଚନଟା ଚେଷ୍ଟା କର, ସମୟର ସୂତ୍ର ଦେଖ। 74 ନମ୍ବର କ୍ଲିଅର? ଯଦି ବୁଝିପାରୁନ କମେଣ୍ଟ କର। 74।